ଯାଇକି ଦେଖ, ଝିଅ ନିଜେ ଚାଲିଯାଇନି, ସେ ଆପଣଙ୍କ ବ୍ୟବହାରରେ ଅତିଷ୍ଠ ହେଇଯାଇନି ତ? ଅନ୍ୟକୁ ଦାୟୀ କରିବା ଆଗରୁ ପ୍ରଥମେ ନିଜକୁ ଦେଖନ୍ତୁ। ଏସବୁ ଅତ୍ୟଧିକ ଅନୁଶାସନ ଫଳ ନୁହେଁ?
ହକି ଖେଳିବୁ, ଖେଳ ହକି।
ତୁ ଏ ଘରର ନିୟମକୁ ଭାଙ୍ଗିଛୁ ସନ୍ଧ୍ୟା। ଏବେ ତତେ ଏଥିପାଇଁ ସବୁ କିଛି ହରିବା ପାଇଁ ପଡିବ, ତୋ ସ୍ୱାଧୀନତା, ତୋ କଲେଜ, ତୋର ସବୁ କିଛି। ସନ୍ଧ୍ୟା!
ପ୍ରତ୍ୟୁଷ ସାର୍।
ସନ୍ଧ୍ୟା, ହୋଶକୁ ଆସ। ତମେ ପ୍ରତ୍ୟୁଷ ସାର୍ ସାଙ୍ଗରେ ନୁହଁ, ପ୍ରଶାନ୍ତଙ୍କ ସାଙ୍ଗରେ ନାଚୁଥିଲ।
ନା, ମୁଁ ପ୍ରଶାନ୍ତଙ୍କ ସାଙ୍ଗରେ ନୁହଁ, ମୁଁ ପ୍ରତ୍ୟୁଷ ସାର୍ଙ୍କ ସାଙ୍ଗରେ ନାଚୁଥିଲି।
ସନ୍ଧ୍ୟା, ପ୍ରତ୍ୟୁଷ ସାର୍ ସେଇଠିକି ଆସି ହିଁ ନାହାନ୍ତି।
ହଁ, ଏଇଟା କେବଳ ମୋର ଭାବନା।
ଆରେ, ସେ ଘର ଭିତରେ କିଏ ଅଛ? ଠିକ ଅଛ ତ?
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ଦୟାକରି। The subscriber is currently switched off. Please try after some time.
Ragini, କିଛି ଖବର ମିଳିଲା?
ନାଇଁ ମାଉସୀ, ମୁଁ ଏକ୍ଜାକ୍ଟଲି ଜାଣିପାରୁନି କ'ଣ ହଉଛି।
ଆଣ୍ଟି, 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 ମୋର ଜଣେ ସାଙ୍ଗ ମୋତେ ଏବେ ମେସେଜ କରିଥିଲା, ପ୍ରତ୍ୟୁଷ ସାର୍ଙ୍କ ଘରେ ନିଆଁ ଲାଗିଯାଇଛି।
ହେ ଭଗବାନ! ଅନ୍ତରା, ତମେ ମାଉସୀଙ୍କୁ ନେଇକି ଘର ଭିତରକୁ ଯାଅ, ମତେ ସ୍ପଟରେ ରହିବାକୁ ପଡ଼ିବ।
ମୋ ଝିଅ।
ମାଉସୀ, ସେ ଏକଦମ ଠିକ ଥିବେ। ଭଗବାନ ତାଙ୍କ ପରି ଝିଅର କେବେ ବି କିଛି ଖରାପ କରିବେନି। ଅନ୍ତରା। ରାଜଙ୍କ ମେସେଜ ଆସିଛି। ମାଉସୀ।
କଣ ହେଲା ରାଗିଣୀ, କଣ ହେଲା?
Marriage done.
ମା ରାଗିଣୀ, ତୁ ଟିକେ ରାଜକୁ କହ ନା ତା ଫଟୋ ପଠେଇବ, ତାକୁ ଟିକେ ଦେଖିବାକୁ ଇଚ୍ଛା ହଉଛି।
ମୁଁ ମେସେଜ କରିଦଉଛି।
ରଘୁ, ଇଏ ତୁ କ'ଣ କରୁଛୁ?
ଭଗବାନ!
ଉଠ ଉଠ, ତମେ ଉଠ। କାହିଁକି ଏମିତି କରୁଛ? ସେମିତି କରିବା ଦରକାର ନାହିଁ।
ଯଶୋଦା, ପ୍ରଶାନ୍ତ କହୁଛନ୍ତି ଚାଲିଯିବେ ବୋଲି, ତାଙ୍କୁ ଅଟକାଅ।
ତମ ଇଜ୍ଜତ ତାର ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରେନି। ସେ ତମର ସମକକ୍ଷ କି ସମାସ୍କନ୍ଦ ନୁହନ୍ତି। ତାଙ୍କୁ ସମ୍ମାନ ଦେବା କିଛି ବି ଆବଶ୍ୟକତା ନାହିଁ।
ଯଶୋଦା, ତୁ ଏ କ'ଣ କହୁଛୁ? ଏଇଟା ତୋ ଝିଅର ଜୀବନର ପ୍ରଶ୍ନ। ବାବା ପ୍ରଶାନ୍ତ, ଲଗ୍ନ ଗଡ଼ିବାକୁ ସମୟ ଅଛି। ମୋ ମନ କହୁଛି ସମୟ ଥାଉ ଥାଉ ସନ୍ଧ୍ୟା ଫେରି ଆସିବ।
ଆପଣ କ'ଣ ଭାବୁଛନ୍ତି, ସନ୍ଧ୍ୟା ମିଳିଗଲେ ମୁଁ ତାକୁ ବାହା ହେଇଯିବି? କେବେ ବି ନୁହଁ। ଆପଣଙ୍କ ଝିଅ ପରି ଗୋଟେ ଝିଅକୁ ମୁଁ କେବେ ବି ବାହା ହେଇପାରିବି।
ଆମ ଉପରେ ଟିକେ ଦୟା କର ପ୍ରଶାନ୍ତ। ସେ ନିଶ୍ଚୟ କୋଉଠି ଗୋଟେ ବିପଦରେ ପଡ଼ିଛି। ଆଉ ଏ ସମୟରେ ତମେ ଯଦି ତା କଥା ନ ଭାବିବ, ତାହେଲେ ଆଉ କିଏ ଭାବିବ? ତମେ ଏଠୁ ଯଦି ଏବେ ଚାଲିଯିବ, ତାହେଲେ ମୋ ଝିଅ ମଙ୍ଗୁଳା କନ୍ୟା ହେଇକି ରହିଯିବ, ତା ଜୀବନ ନଷ୍ଟ ହେଇଯିବ ପ୍ରଶାନ୍ତ।
You fool. Send a full photo. Dying to see her face.
ଯଦି ଝିଅ ପାଇଁ ଆପଣଙ୍କର ଏତେ ଚିନ୍ତା, ତାହେଲେ ତାକୁ ଠିକ ସଂସ୍କାର ଦେଇ ବଢ଼େଇଲେନି କ'ଣ ପାଇଁ? ଏଇଟା ମୋ ଜୀବନର ପ୍ରଶ୍ନ। ମୁଁ କ'ଣ ଏଠି ଅନାଥ ଆଶ୍ରମ ସେବା ସଂସ୍ଥା ଚଲେଇବାକୁ ଆସିଛି? ଆପଣଙ୍କ ଝିଅକୁ ବାହା ହେବାକୁ ରାଜି ହେଇ ମୁଁ ଆପଣଙ୍କର କିଛି କମ୍ ଉପକାର କରିନି। ଏବେ ଆଉ ଉପକାର କରିବା ପାଇଁ ମୁଁ ରାଜି ନୁହଁ। ଝିଅ ଫେରିଲେ କଣା କୁଜା ଯାହାକୁ ପାଇଲେ ରାସ୍ତା କଡ଼ରୁ ଉଠେଇ ଆଣି ତା ସହିତ ବାହାଘର କରିଦେବେ, ଝିଅର ଜୀବନ ବଞ୍ଚିଯିବ।
ମୋ ଝିଅର ସ୍ୱାମୀ ଆଉ କିଛି ହଉ କି ନ ହଉ, ତମଠୁ 100 ଗୁଣା ଭଲ ହବ। ଆରେ ତମେ କ'ଣ ମୋ ଝିଅକୁ ମନା କରିବ? ମୋ ଝିଅ ତମକୁ ବହୁ ଆଗରୁ ମନା କରିସାରିଛି। ତମ ମୁହଁକୁ ଟିକେ ଲାଜ ଲାଗୁନି? ତମେ ଏ ପର୍ଯ୍ୟନ୍ତ ଏଇଠି ଛିଡ଼ା ହେଇଛ।
ଯଶୋଦା, ତୁ ଇଏ କ'ଣ କହୁଛୁ?
ସେଇଆ କହୁଛି ବୋହୂ, ଯୋଉଟା ମତେ ବହୁତ ଆଗରୁ କହିବାର ଥିଲା।
ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି, ବହୁତ ପସ୍ତେଇବେ ଆପଣ, ବହୁତ। ସେତେବେଳେ ଆସି ଯଦି ମୋ ପାଦ ତଳେ ନାକ ନ ଘଷନ୍ତି ତାହେଲେ ମୋତେ କହିବେ।
ଯଶୋଦା, ସେ ବାପ ହେ ତା ରାଗକୁ ଚାପିକି ରଖିଲା, ଆଉ ତୁ ତା ମା ହେଇକି ତୋ ଜୋଇଁ ଉପରକୁ ହାତ ଉଠେଇଦେଲୁ। ଯଶୋଦା, ତୋର କ'ଣ ହେଇଛି?
ସେ ମୋ ଜ୍ୱାଇଁ ହବାର ଯୋଗ୍ୟ ନୁହନ୍ତି ବୋଉ, ସେ ମୋ ଜ୍ୱାଇଁ ନୁହନ୍ତି। ଆପଣ ଏମିତି ଜଣଙ୍କୁ ଜ୍ୱାଇଁ ବୋଲି କହୁଛନ୍ତି?
ଯଶୋଦା, ଟିକେ ମୁଣ୍ଡ ଥଣ୍ଡା କର, ପ୍ରକୃତ ଘଟଣା କ'ଣ ବୁଝୁ। ତା ଜାଗାରେ ଯିଏ ଥାନ୍ତା ନା, ଏଇଆ ହିଁ କରିଥାନ୍ତା।
ନାଇଁ ଆଈ, ତା ଜାଗାରେ ଯଦି ମୁଁ ଥାନ୍ତି ନା, ମୁଁ ଏମିତି କେବେ ବି କରିନଥାନ୍ତି। ପ୍ରକୃତରେ ଯିଏ ମର୍ଦ ପୁରୁଷ ଏମିତି କେବେ ବି କରିପାରିବନି। ମା ଯାହା କଲେ ଏକଦମ ଠିକ୍ କଲେ ମୋ ହିସାବରେ। ଆଉ ତା ଛଡ଼ା ଏମିତିରେ ତ ସେ ସନ୍ଧ୍ୟାକୁ ବାହା ହେଇନଥାନ୍ତା, ସମସ୍ତ ଆଗରେ କହିଲେ, ତାହେଲେ ତାକୁ ସମ୍ମାନ ଦେଇ କ'ଣ ଲାଭ? କିଛି ବି ନାହିଁ।
ଏକଥା ତମେ କହୁନ ସଙ୍ଗୀତ, ତମ ଭିତରେ ଥିବା ରାଗିଣୀ କହୁଛନ୍ତି। ସେ ତମ ମୁଣ୍ଡକୁ ଏମିତି ଖାଇସାରିଛନ୍ତି ଯେ ତମେ ଏବେ ତାଙ୍କରି କଥା ଆଉ ତାଙ୍କରି ଭାଷା କହୁଛ।
ଏଠି କଥା ସନ୍ଧ୍ୟାଙ୍କର ପଡ଼ିଛି ମାଇ, ତମେ ରାଗିଣୀଙ୍କ ପାଖରେ କାହିଁ ଅଟକି ଯାଇଛ?
କାରଣ ଏ ପୁରା ଘଟଣା ବେଳେ କେବଳ ଜଣେ ହିଁ ସେ ମଜା ନଉଥିଲେ। ପଚାର ପଚାର ତାଙ୍କୁ, ପ୍ରଶାନ୍ତ ଯେତେବେଳେ ରାଗୁଥିଲେ ସେ ହସୁଥିଲେ କାହିଁକି?
ରାଗିଣୀ, ମାଇ ଯାହା କହୁଛନ୍ତି ସତ କହୁଛନ୍ତି?
ଦେଖନ୍ତୁ, ଏତେ ରଗାରଗି କଲେ ଆଉ କ'ଣ ହବ? ଯାହା ହବା କଥା ତ ହେଇଗଲା।
ତୁ କ'ଣ କହିବାକୁ ଚାହୁଁଛୁ?
ନାଇଁ ମାନେ ଯାହା ହବା କଥା ତ ହେଇଗଲା, ଏବେ ଆପଣମାନେ ଆଉ ଟେନସନ୍ ନିଅନ୍ତୁନି। ସନ୍ଧ୍ୟା ଫେରି ଆସିବେ, ଶୀଘ୍ର ଫେରି ଆସିବେ।
ମୁଁ ଆସିଗଲି। ଶୁଭ ଲଗ୍ନ ଗଡ଼ିବା ଆଗରୁ ମୁଁ ଫେରି ଆସିଛି ବାପା। ମୁଁ ମଙ୍ଗୁଳା କନ୍ୟା ହେବିନି ତ?
ସନ୍ଧ୍ୟା!
ଭାଇ, ଏଠୁ ସିଧା ଡାକ୍ତର ପାଖକୁ ଯିବ, ମୋ ଘରକୁ ଡାକ୍ତର ଆସିବେନି।
ନାଇଁ ଭାଇ, ମୋ ପାଖରେ ବେଶୀ ସମୟ ନାହିଁ। ଯାହା ବି କରିବ ଏଇଠି କର।
ସମ୍ଭାଳ ଭାଇ, ସମ୍ଭାଳ ଭାଇ, ବସ ବସ ଭାଇ, ବସ। ଏସବୁ ମୋ ଭାଇର ପୋଷାକ, ଯିବା ଆଗରୁ ଏତକ ପିନ୍ଧି ପକା।
ବହୁତ ବହୁତ ଧନ୍ୟବାଦ ଭାଇ। ମୋର ଆଉ ଗୋଟେ ସାହାଯ୍ୟ ଦରକାର ଥିଲା, ଗୋଟେ ଫୋନ୍ ମିଳିପାରିବ? କଲ୍ କରିଥାନ୍ତି।
ସନ୍ଧ୍ୟା ମା ଉଠେ, ଏ କିଛି ହେଇନି ତୋର। ହେଁ, ଉଠୁନୁ କ'ଣ ପାଇଁ? ତୁ ମଙ୍ଗୁଳା କନ୍ୟା ଆଦୌ ନୁହଁ ତୁ। ଉଠ ଉଠ, ଏଇ ସନ୍ଧ୍ୟା ଉଠ। ଆରେ ଏ ଦେଖିଲ ମତେ ଅନେଇଛ କ'ଣ ସବୁ? ଆରେ ପ୍ରଶାନ୍ତ ବେଶୀ ବାଟ ଯାଇନଥିବ, ଡାକ ତାକୁ। ଏଇ ଉଠ ଉଠ ତୁ। ଏଇ ଯଶୋଦା, ମୁଁ କହୁଥିଲି ନା ମୋ ଝିଅ ଫେରି ଆସିବ, ସେ ଗୋଟେ ଅସୁବିଧା କ'ଣ ହେଇଥିବ ନା ଆଉ। ଆରେ ତମେ କାନ୍ଦୁଛ କ'ଣ? ବ୍ୟସ୍ତ ହୁଅନି, ମୁଁ ଯାଇକି ନେଇକି ଆସିବି ପ୍ରଶାନ୍ତକୁ। ଦରକାର ପଡ଼ିଲେ ତା ଗୋଡ଼ ତଳେ ନାକ ଘଷିକି ବି ଆଣିବି। ମୁଁ ନେଇକି ଆସୁଛି।
ଲଗ୍ନ ଗଡ଼ିଗଲେଣି ଆଜ୍ଞା, ଆଉ ହେଇପାରିବନି, କାଳବେଳ ଆରମ୍ଭ ହେଇଗଲା।
ସନ୍ଧ୍ୟା, ଏ ଏ ଏ ସନ୍ଧ୍ୟା, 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 ଆଖି ଖୋଲ ସନ୍ଧ୍ୟା। ଆରେ କାହିଁକି ଆମକୁ ଡରଉଛ ସନ୍ଧ୍ୟା? ଆଖି ଖୋଲ ସନ୍ଧ୍ୟା। ବାବା କିଛି ବି କହିବେନି, ମୁଁ ବାବାଙ୍କ ସହିତ କଥା ବି ତମକୁ ସେ କିଛି ବି କହିବେନି, ମୁଁ ବାବାଙ୍କୁ ବୁଝେଇଦେବି। ତମ ଭାଇ ଅଛି ପରା। ହଁ ସନ୍ଧ୍ୟା, ଆଖି ଖୋଲ ସନ୍ଧ୍ୟା, ଆଖି ଖୋଲ ସନ୍ଧ୍ୟା, କାହିଁକି ଆମକୁ ଡରଉଛ? ଆଖି ଖୋଲ ସନ୍ଧ୍ୟା।
ନାଇଁ ନାଇଁ, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ମୋ ଭଉଣୀର ବାହାଘର ହେଇସାରିଛି, ମୋ ଭଉଣୀ ମଙ୍ଗୁଳା କନ୍ୟା ନୁହଁ, ଏମିତି ହେଇପାରିବନି।
ଆରାମସେ। ସନ୍ଧ୍ୟା ଘରେ ସେଫଲି ପହଞ୍ଚିଗଲେ ନା? ଆପଣ ତାଙ୍କ ପଛେ ପଛେ ଯାଇଥିଲେ ତ?
ସେ ଭିତରକୁ ଯିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଭେନୁ ବାହାରେ ଅପେକ୍ଷା କରିଥିଲି। ଏବେ ତ ନିଜକୁ ଟର୍ଚର କରିବା ବନ୍ଦ କର। ଆରେ ତୁମର ତ ବ୍ଲିଡିଂ ହେଉଛି।
ମୁଁ ଠିକ୍ ଅଛି।
ତମର ପୋଲିସ ପାଖକୁ ଯିବାଟା ଉଚିତ ହେଇଥାନ୍ତା।
ନା ନା, ସେ କଥା ତ ପାଟିରେ ବି ଧରନ୍ତୁନି। ଯଦି ମୁଁ ପୋଲିସ ପାଖକୁ ଯିବି, ଅଲ୍ଟିମେଟଲି ପ୍ରଶାନ୍ତି ଫସିବ, ସନ୍ଧ୍ୟାଙ୍କ ଜୀବନ ନଷ୍ଟ ହେଇଯିବ। ଭିକି ପାଖରେ ପ୍ରଶାନ୍ତ ଛୁରୀ ମାରିବାର ଭିଡ଼ିଓ ଅଛି, ତା ଉପରକୁ ଆଞ୍ଚ ଆସିଲେ ସେ ଭିଡ଼ିଓ ଦେଖେଇ ପ୍ରଶାନ୍ତକୁ ଫସେଇଦେବ, ତା ଜୀବନଟା ନଷ୍ଟ ହେଇଯିବ।
ତମେ ସେଇ ଭାଇକୁ ବଞ୍ଚାଇବାକୁ ଚେଷ୍ଟା କରୁଛ ଯିଏ ତମକୁ ମାରିବାକୁ ଚେଷ୍ଟା କରୁଥିଲା?
ନା ନା, ପ୍ରଶାନ୍ତ ମୋତେ ମାରିବା ପାଇଁ ଚେଷ୍ଟା କରିନି, ତା ପାଇଁ ସେମିତି ଗୋଟେ ପରିସ୍ଥିତିଟେ ତିଆରି କରାଯାଇଥିଲା। ସେ ପୁରା ଇନୋସେଣ୍ଟ। ବର୍ତ୍ତମାନର ପରିସ୍ଥିତିରେ କେବଳ ପ୍ରଶାନ୍ତ ହିଁ ସନ୍ଧ୍ୟାଙ୍କୁ ପ୍ରୋଟେକ୍ଟ କରିପାରିବ, ତାଙ୍କ ସମ୍ମାନ ରଖିପାରିବ। ପ୍ରଶାନ୍ତ ବାହାଘର ପାଇଁ ସେଠି ଅପେକ୍ଷା କରିଥିଲା ନା?
ସେ ପାଖରେ ମୋର ଜଣେ ପରିଚିତ ଲୋକ ଅଛନ୍ତି, ଆଉ ତାଙ୍କ ପାଖରୁ ଯାହା ତତ୍କାଳ ଖବର ପାଇଲି, ସେଠୁ ସବୁ ଗେଷ୍ଟମାନେ ପଳେଇ ସାରିଥିଲେ, ସେଠି କେବଳ ପ୍ରଶାନ୍ତ ହିଁ ଥିଲେ।
ଦେଖିଲେ ନା ସାର୍, ପ୍ରଶାନ୍ତ ଖରାପ ପିଲା ନୁହଁ। ତାର ପ୍ରୋବ୍ଲେମ୍ ଥିଲା ମୋତେ ନେଇକି। ମୁଁ ଏଠୁ ଚାଲିଗଲା ପରେ ସେ ସନ୍ଧ୍ୟାଙ୍କୁ ଭାରି ଖୁସିରେ ରଖିବ, ଭାରି ଖୁସିରେ ରହିବେ ସେମାନେ। ଏସବୁ କିଛି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଏଠୁ ଶାନ୍ତିରେ ଚାଲି ଯାଇପାରିବି।
ସନ୍ଧ୍ୟାକୁ ଭୁଲି ପାରିବ?
ହଁ, ମୋତେ ଭୁଲିବାକୁ ପଡ଼ିବ, କାରଣ ମୁଁ ସନ୍ଧ୍ୟାଙ୍କୁ ସେଇ ଜୀବନ ଦେଇପାରିବିନି ଯାହା ପ୍ରଶାନ୍ତ ଦେଇପାରିବ।
ସନ୍ଧ୍ୟା କିନ୍ତୁ ସବୁକିଛି ଛାଡ଼ିଦେଇ ତମର ଜୀବନସାଥୀ ହେବା ପାଇଁ ଚାଲି ଆସିଥିଲେ। ସେଇଥିପାଇଁ ତ ତମ ଘରେ ସେ ତମକୁ ଅପେକ୍ଷା କରିଥିଲେ।
ଜାଣିଛି, ହେଲେ ତା ବଦଳରେ ତାଙ୍କୁ ମିଳିଲା କ'ଣ? ନିଆଁର ଧାଁସ। ଆଉ ଟିକେ ଡେରି ହେଇଥିଲେ ସେ ନିଆଁରେ ପୋଡ଼ି ହେଇକି ସେ ମରିଯାଇଥାନ୍ତେ। ମୋ ଦେହର ଆଘାତକୁ ତ ଆପଣ ଦେଖିଲେ, ହକି ଖେଳିବା ତ ବହୁତ ଦୂରର କଥା, ଠିକରେ ଠିଆ ହେଇପାରିବି କି ବି ଜାଣିନି।